ତ ଯେତେବେଳେ ମାନେ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ସେ ବର୍ତ୍ତମାନ କହୁଛନ୍ତି ଯେ କି ହମାସ ଏ ୱାର୍ ଷ୍ଟାର୍ଟ କରିଛି ସତ, ଆମେ ଆରମ୍ଭ କରିନାହୁଁ, କିନ୍ତୁ ସେମାନେ ଶେଷ କରିବା ନାହିଁ, ଆମେ ଶେଷ କରିବୁ।
ଆମେ ଶେଷ କରିବୁ।
ଆଉ ଇତିହାସ ସାକ୍ଷୀ ଅଛି, ଏ ଯୁଦ୍ଧର ପରିଣତି କେତେ ଭୟାବହ ହେବ, ସମଗ୍ର ବିଶ୍ୱ ଏଟାକୁ ଦେଖିବ।
ଯଦି ଭାରତ ଆଉ ଚାଇନା ଭିତରେ ଯୁଦ୍ଧ ଲାଗେ, ଆପଣ କାହାକୁ ସପୋର୍ଟ କରିବେ? ପୁତିନ ସେଠି କହିଲେ, "Both are my friends", ଉଭୟ ମୋର ବନ୍ଧୁ, ତେଣୁ ମୁଁ ନ୍ୟୁଟ୍ରାଲ୍ ରହିବି, କାହାକୁ ସପୋର୍ଟ କରିବିନି। ସେଇଠି ପ୍ରଥମ ମୋର ମୁଣ୍ଡରେ ଚେତା ପଶିଲା। ୟାର ଲେଖା ହେଇଛି, ରଷିଆ ନେଇଯିବ ଠାକୁରଙ୍କୁ, ରଷିଆ ଦିଲ୍ଲୀ ସିଂହାସନ ଅଧିକାର କରିବ, ଦିଲ୍ଲୀ ଶାସନ କରିବ ଲେଖା ହେଇଛି।
ତିଆରି କରିବ,
ତେଣୁ Russia will be against us.
ଏପଟେ ପୁଣି ଚାଲିଛି ୱାର୍ ଚାଲିଛି ଇସ୍ରାଏଲ ଭର୍ସେସ୍ ଫିଲିଷ୍ଟିନ୍। ତ ମାନେ ସେଇ ସମୟରେ ପୁଣି ଚାଇନା ଗସ୍ତରେ ଆସିଛନ୍ତି, ଏଇଟା ପୁଣି କେଉଁ ପ୍ରକାର ମୋଡ଼ ନେବ?
Neither Gaza Strip will remain nor Israel will remain.
But ଯେତେବେଳେ ଆପଣ କହୁଛନ୍ତି ଇସ୍ରାଏଲ will be destroyed, ଯେତେବେଳେ ଇସ୍ରାଏଲ ଡେଷ୍ଟ୍ରୟ ହେବ, ସେ ତ ବହୁତ ଗୋଟେ ଡେଷ୍ଟ୍ରୟ ଅଲରେଡ଼ି କରିଦେବ।
Yes, definitely. ମୁଁ କହିଲି ପା, ଗାଜା ଷ୍ଟ୍ରିପ୍ ଯେଉଁ ଅନ୍ୟ ଯେଉଁ କଣ୍ଟ୍ରି ଦେଖ, ସେମାନଙ୍କୁ ବହୁତ କ୍ଷତି ହେବ, ଇସ୍ରାଏଲ ବହୁତ କ୍ଷତି ହେବ।
ସିଧା ବର୍ତ୍ତମାନ ପଳେଇ ଆସିବା ପୃଷ୍ଠା ନମ୍ବର 194, 194। ସିଧାସଳଖ ଲେଖା ଅଛି ଏହି ପୃଷ୍ଠାରେ, ଇରାନର ରାଜଧାନୀ ତେହରାନଠାରେ ଏହି ସବୁ ସମ୍ମିଳନୀରେ ସବୁ ମୁସଲମାନ ରାଷ୍ଟ୍ର ଏବଂ ଆରବ ରାଷ୍ଟ୍ରମାନେ ଏକଜୁଟ ହୋଇ ଇସ୍ରାଏଲକୁ ପରାସ୍ତ କରିବେ ଏବଂ ଧ୍ୱଂସ କରିବା ପାଇଁ ଯୋଜନା କରିଥିଲେ। ଖାଲି ସେତିକି ନୁହେଁ, ତାହା ହିଁ ଥିଲା ଏକମାତ୍ର ବିକଳ୍ପ ପନ୍ଥା ବୋଲି ସବୁ ସଦସ୍ୟମାନେ ଏକମତ ହୋଇ ସେଟା କହିଥିଲେ। ତେବେ ନଷ୍ଟ୍ରାଡାମସ୍ଙ୍କର ମତରେ ମଧ୍ୟ ସବୁ ମୁସଲମାନ ରାଷ୍ଟ୍ର ଓ ଚୀନ ଏକତ୍ର ହୋଇ ବିଶ୍ୱଯୁଦ୍ଧ ଆରମ୍ଭ କରିବେ। ତୃତୀୟ ବିଶ୍ୱଯୁଦ୍ଧର ବର୍ଣ୍ଣନା ବିଷୟରେ ଏଇଟା ଲେଖା ଅଛି ସିଧାସଳଖ 194 ପୃଷ୍ଠା। ମୋ ହାତରେ ଅଛି ପୁସ୍ତକ, ଏଇଟା ଦେଖନ୍ତୁ, କଳ୍କୀ ଲୀଳା। କଳ୍କୀ ଲୀଳା ପୁସ୍ତକର 194 ନମ୍ବର ପୃଷ୍ଠା ସିଧାସଳଖ ପ୍ରମାଣ ଦେଉଛି ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ। ଆଉ କ'ଣ ଲେଖା ଅଛି ଟିକେ ନଜର ପକାଇବା। ଲେଖା ଅଛି, ଏ ଯୁଦ୍ଧରେ ବିଶ୍ୱର ସବୁ ଶକ୍ତିଶାଳୀ ରାଷ୍ଟ୍ରମାନେ ଅଂଶଗ୍ରହଣ କରିବେ। ଏମାନେ ପରସ୍ପରର ମିତ୍ରତା ଭୁଲି ଦୁଇ ଦଳରେ ବିଭକ୍ତ ହୋଇ ପରସ୍ପରକୁ ଶତ୍ରୁ ସାଜିବେ। ତେବେ କେଉଁ କେଉଁ ରାଷ୍ଟ୍ରମାନେ ଏଥିରେ ପାର୍ଟିସିପେଟ୍ କରିବେ, ସିଧାସଳଖ ଦେଖନ୍ତୁ, ରାଷ୍ଟ୍ରମାନଙ୍କର ନାଁ ଲେଖା ହେଇଛି: ଭାରତ, ରୁଷ, ଜାପାନ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଇସ୍ରାଏଲ ଆଉ ଜର୍ମାନୀ ଏବଂ ଇଟାଲୀ। ଏସବୁକୁ ନେଇ ପ୍ରଥମ ଦଳ ଗଠିତ ହେଲା ବେଳେ ଦ୍ୱିତୀୟ ଦଳରେ ରହିବେ ଚୀନ, ଆଫଗାନିସ୍ତାନ, ପାକିସ୍ତାନ, ଇରାକ, ସିରିଆ, ତୁର୍କୀ, ଜର୍ଡାନ, ତାଜିକିସ୍ତାନ, ଉଜବେକିସ୍ତାନ, ବେସାନିଆ, ସାଉଦି ଆରବ, କୁଏତ, ପାଲେଷ୍ଟାଇନ ଏସବୁ ଆଉ UAE, Indonesia, Malaysia, Bangladesh, Egypt ଏସବୁ ରହିବେ। ତେବେ ସିଧାସଳଖ ପ୍ରମାଣ ଦେଉଛି କଳ୍କୀ ଲୀଳା ପୁସ୍ତକର 194 ନମ୍ବର ପୃଷ୍ଠା। ଏଇଟା ଦେଖନ୍ତୁ କଳ୍କୀ ଲୀଳା ପୁସ୍ତକ। ତେବେ ଆମ ସହିତ ଯୋଡ଼ି ହେଇଛନ୍ତି ଏ ବିଷୟରେ ଚର୍ଚ୍ଚା କରିବା ପାଇଁ କଳ୍କୀ ଲୀଳା ପୁସ୍ତକର ରଚୟିତା ଆଉ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଦୀର୍ଘ ଦିନ ଧରି ଆମ ଦର୍ଶକ ବନ୍ଧୁମାନେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଶ୍ରୀ ପୁଲିନ ବିହାରୀ ପଣ୍ଡା ଗଲେ କୁଆଡ଼େ? ଆପଣ ସିଧାସଳଖ ଜଲ୍ଦି ଯାଇକି ତାଙ୍କୁ ଭେଟନ୍ତୁ ଆଉ ବର୍ତ୍ତମାନ ଯେଉଁ ଯୁଦ୍ଧ ଯେଉଁ ଗୋଟେ ନୂଆ ରୂପ ମୋଡ଼ ନେଇଛି, ସେ ବିଷୟରେ ଆଲୋଚନା କରନ୍ତୁ। କ'ଣ କହିବେ?
ସମସ୍ତ ଦର୍ଶକ ପ୍ରେମୀମାନଙ୍କୁ, ମାଳିକା ପ୍ରେମୀ ଭକ୍ତବୃନ୍ଦଙ୍କୁ, ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି ଏଇ ଆପଣ ଚ୍ୟାନେଲ୍, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଅଶେଷ ଶ୍ରଦ୍ଧା ସ୍ନେହ ପାଇ ଆଜି ଏଇଠି ପହଞ୍ଚି ଏବଂ ସେଇ ସ୍ନେହ ପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ହଉ ନିଶ୍ଚୟ ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ମୋତେ ଗୋଟେ ଲାଇଭ୍ ଶୋ କରେଇଛି ଏବେ।
ସେ ମୋତେ ବି କଣ୍ଟାକ୍ଟ କରିଥିଲେ।
ହେଁ।
ମୋତେ କଣ୍ଟାକ୍ଟ କରିଥିଲେ, ମୋତେ କଥା ହେଲେ କି କହିଲେ ଆମେ ପୁଲିନ ବିହାରୀ ପଣ୍ଡାଙ୍କ ସହିତ ଟିକେ ଲାଇଭ୍ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ। ମୁଁ କହିଲି ଡେଫିନେଟଲି ଆପଣ କରନ୍ତୁ, କାହିଁକିନା ଖାଲି କାହିଁକି ଆମେ ଓଡ଼ିଶା ଭିତରେ ସୀମିତ ହେଇ ରହିବା, ଆମେ ବାହାରକୁ ମଧ୍ୟ ଯିବା।
ହଁ, ସିଏ ଯାହା ଆପଣମାନଙ୍କର ସବୁ ଶ୍ରଦ୍ଧା ସ୍ନେହ ପାଇ ଆସି ଏବଂ ଏଇଭଳି ପାଉଥିବି ବୋଲି ଆଶା ରଖୁଛି।
ନାଇଁ, ନିଶ୍ଚିତ ଭାବେ।
ପ୍ରଭୁ ଜଗନ୍ନାଥଙ୍କର କୃପା ଆପଣମାନଙ୍କ ଉପରେ ରହୁ। ଆଜି ଯେଉଁ ଆମେ କଥାକୁ ଯାଉଛେ ଆଲୋଚନା କରିବା ଇସ୍ରାଏଲ ବିଷୟରେ, ଏ ବିଷୟରେ ମାଳିକାରେ ଆକ୍ଚୁଆଲି ଇସ୍ରାଏଲ ନାଁ ଲେଖା ହେଇନି। ମୁଁ ପଢ଼ିନି ଏପର୍ଯ୍ୟନ୍ତ, ଯଦି ଥିବ କେଉଁଠି ଥିବ, ମୁଁ କରିନି କା ସବୁ ଗ୍ରନ୍ଥ ପଢ଼ିନି, not possible also. ଆଉ ଏ ବହି ଲେଖା ହେଇଥିଲା 2002 ମସିହାରେ। ସେତେବେଳେ ଢେଙ୍କାନାଳ ଥିଲି ମୁଁ। ଢେଙ୍କାନାଳ କୌଣସି ବହି ଆଭେଲେବୁଲ୍ ନଥିଲା, କୌଣସି ଦୋକାନ ନଥିଲା ଯେଉଁଠି ବହି ମିଳିଯିବ। ଆଉ ଯେଉଁ ଗୋଟେଟା ଦୋକାନ ଥିଲା ସେ କିଛି ନୁହେଁ, ଅର୍ଡ଼ର ଦେଲେ ଖୋଜି ଖୋଜି ପାଇବେ, ନହେଲେ ନାହିଁ ଗଲା। ତେଣୁ ତାକୁ ମୁଁ ଧର୍ମଗ୍ରନ୍ଥ ଷ୍ଟୋରର ତାଙ୍କର ଯେଉଁ ଆଲିସା ବଜାର ତାଙ୍କ ଅଫିସ୍ ଅଛି, ତାଙ୍କର ପ୍ରେସ୍ର ଅଫିସ୍ ଅଛି, ଷ୍ଟୋର୍ ଅଛି, ସେଇଠି ଯାଇ କିଛି ବହି କଲେକ୍ସନ୍ କରିଥିଲି।
ସେତେବେଳେ?
ସେତେବେଳେ ଯେତିକି ମିଳିଲା ସେତିକି କଲେକ୍ସନ୍ କରି ତାପରେ ମୁଁ ଆଲୋଚନା କରିଥିଲି ସବୁ ବହି ଭିତରେ।
ମାନେ ଆପଣ ଏ ଯେଉଁ କଳ୍କୀ ଲୀଳା ପୁସ୍ତକ ଯେତେବେଳେ ଆପଣ ଲେଖିବା ଷ୍ଟାର୍ଟ କଲେ, ଆପଣ ସେତେବେଳେ କଥା କହୁଛନ୍ତି?
ହଁ।
ଯେ କି କୋଉଠି କୋଉଠି ଆପଣ ସବୁ ବହି ତ
ଯାହା ବର୍ତ୍ତମାନ ବହିରେ ଅଛି ସେୟା ଲେଖା ହେଇଛି ସେତେବେଳେ।
ହଁ, ଠିକ ଠିକ।
କିଛି ଚେଞ୍ଜ ହେଇନି, ଖାଲି ରିପ୍ରିଣ୍ଟ ହେଇଛି ଖାଲି। ଥରେ ମୁଁ କରିଥିଲି 17ରେ, ଆଉ ଥରେ ଆପଣ କଲେ।
ନାଇଁ, ସେଟା ତ ମହାପ୍ରଭୁଙ୍କର ଇଚ୍ଛା ଥିଲା।
ଆଉ ସିଏ ପ୍ରଭୁଙ୍କ ଦୟା ସୁଦୟା, ସିଏ ଯାହା
ନାଇଁ, ଯାହା ବି ହଉ, ଯେତେବେଳେ ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ ପୁସ୍ତକଟି ପହଞ୍ଚିଲା, ସେମାନେ ବହୁତ ତାରିଫ କଲେ, କାହିଁକିନା ଏଇଟା ଗୋଟେ ବାଇଲୋ ଆକ୍ଚୁଆଲି। ତ ବହୁତ କିଛି ରିସର୍ଚ୍ଚ, ମାନେ ଆପଣ ତ ଜୀବନର ବହୁତ କିଛି ବର୍ଷ ଦେଇଛନ୍ତି ଏ ପୁସ୍ତକଟିକୁ ଆରମ୍ଭ କରିକି ଶେଷ କରିବା ପାଇଁ, ଆଉ ସେମାନେ ତ ବହୁତ ଚୁଟକିରେ ବହିଟିକୁ ପାଇଗଲେ। ତ ସେଥିପାଇଁ ଯେଉଁ ରିସର୍ଚ୍ଚ, ମୂଲ୍ୟବାନ ରିସର୍ଚ୍ଚ ସବୁ ଅଛି, ତା ତାରିଫ ଯୋଗ୍ୟ।
ନିଶ୍ଚୟ ଭାବରେ। ଆଉ ପ୍ରଭୁଙ୍କ ଦୟା ନହେଲେ ହେଇପାରିବନି।
ସତ କଥା।
କାରଣ ଯେଉଁ
ଖାଲି ଯେ ଆପଣ କହିବେ ନାଇଁ ଆମ ପାଖରେ ପଇସା ଅଛି ଆମେ ଛାପିଦେବା, ନାଇଁ, ସେଟା ବି ନୁହେଁ।
ନାଇଁ, ହେବନି।
କେବଳ ପ୍ରଭୁଙ୍କର ଆଶୀର୍ବାଦ।
ନାଇଁ, ମୋର ନିଜର ପ୍ରେସ୍ ଥିଲା, ନିଜ ପ୍ରେସ୍ ଛପେଇଥିଲି ଫାଷ୍ଟଟା, ଓନ୍ ପ୍ରେସ୍। ଆଉ କିନ୍ତୁ ତାପରେ ଆଉ ଛାପିବାକୁ ଇଚ୍ଛା ହେଲାନି, କାରଣ ସେ 500 ବହି ଛପା ହେଇଥିଲା ଖାଲି ଭକ୍ତମାନଙ୍କ ପାଇଁ, ତାକୁ ବାଣ୍ଟି ଦିଆଗଲା। ତା ପରବର୍ତ୍ତୀ ଆଉ ଦେଖିଲି କାହାର ଆଗ୍ରହ ହେବନି, ଛପେଇକି ଲାଭ ବିକ୍ରି ହେବନି, ଖଣ୍ଡେ ଖାଲି ଘରେ ଓଦା ହେଇ ପଡ଼ିବ, ରାସ୍ତାକୁ ଠୋଲା ବାଲା ବିକ୍ରି କରିବି।
ନାଇଁ, ଆପଣ ଭଲ କଥାରେ କହିଲେ। ଦେଖନ୍ତୁ, କେବଳ ଆମର ଉଦ୍ଦେଶ୍ୟ ନୁହେଁ ଯେ ଏ ବହି ବିକ୍ରି କରିବା। ଆମର କେବଳ ଉଦ୍ଦେଶ୍ୟ ଯେଉଁ ଭକ୍ତମାନେ ମାଳିକା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମହାପୁରୁଷଙ୍କର ଯେଉଁ ରହିଛି ଫ୍ୟୁଚର ପ୍ରେଡିକ୍ସନ୍, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେ ଏଇଟା ସେମାନଙ୍କ ପାଖରେ ପହଞ୍ଚୁ। ଯିଏ ଆର ମୂଲ୍ୟ ନ ବୁଝିବ, ସେମାନଙ୍କ ପାଖରେ ପହଞ୍ଚିବା ଆମର ଆବଶ୍ୟକତା ହିଁ ନାହିଁ।
ନାଇଁ, ଏନିୱେ ଆମେ ଟିକେ ଆଉଟ୍ ଅଫ୍ ଚାଲିଗଲେ।
ତେବେ ସେଇ ଯେଉଁ 192 ନମ୍ବର ପୃଷ୍ଠାକୁ ଯଦି ମୁଁ ଆସିବି, ଏଥିରେ ମଧ୍ୟ ଆପଣ ଲେଖିଛନ୍ତି ଯେ କି ପାଶ୍ଚାତ୍ୟର ନଷ୍ଟ୍ରାଡମସ୍ ଯେଉଁ ପ୍ରମୁଖ 7ଟି କାରଣ ଲେଖିଛନ୍ତି ଯେ କି କେଉଁଥିପାଇଁ ଥାର୍ଡ଼ ୱାର୍ଲଡ଼ ୱାର୍ ହେବ, ପ୍ରମୁଖ 7ଟି କାରଣ ମଧ୍ୟ ଆପଣ ଏଥିରେ ଲେଖିଛନ୍ତି। ତେବେ ସେଇଟା ଆପଣ କେଉଁଠୁ ପାଇଲେ ଏଇଟା?
ଏଟା ଶୁଣନ୍ତୁ, ନଷ୍ଟ୍ରାଡାମସଙ୍କର ଯେଉଁ ବହି ସବୁ ଟ୍ରାନ୍ସଲେଟ୍ ହେଇଛି ଇଂଲିଶକୁ, ବହୁତ ଲୋକ କରିଛନ୍ତି, ଆମ ଇଣ୍ଡିଆନ୍ ବି କିଛି କରିଛନ୍ତି।
ଆଚ୍ଛା, ସେଇଟା ଗୋଟେ ଡାଉଟ୍, ଆକ୍ଚୁଆଲି ପ୍ରକୃତ ଟ୍ରାନ୍ସଲେଟ୍ ହେଇଛି ନା ସେଥିରେ କିଛି ମିଶ୍ରଣ ବି ହେଇଛି?
ନା, ଶୁଣନ୍ତୁ, କହୁଛି ମୁଁ, ସେଇ ଯାଉଛି ମୁଁ ତା ଉପରକୁ। ଯେତୋଟି ବହି ମୁଁ ନିଜର 2ଟି ବହି ଥିଲା, ଆଉ 3-4ଟି ବହି ମୁଁ କଲେକ୍ସନ୍ କରିଥିଲି। ଧରନ୍ତୁ ଗୋଟେ ଜାଗାରେ ଲେଖା ହେଇଛି ଗୋଟେ ତାଙ୍କର ଯେଉଁ ଭର୍ସ ଲେଖା ହେଇଛି ଚାପ୍ଟର 3 ଭର୍ସ ନମ୍ବର 14। ଅନ୍ୟ ଗୋଟେ ବହିରେ ସେଇଟା ଲେଖା ହେଇଥିବ ଚାପ୍ଟର ନମ୍ବର 5 ଭର୍ସ ନମ୍ବର 18।
Topic same.
Same. ତ ସେମାନେ ତାକୁ ଯେଉଁମାନେ କରିଛନ୍ତି, ତ ମୁଁ କାହା ବିଶ୍ୱାସ କଲିନି। ଏରିକା ଚିତ୍ତମ ବୋଲି ଜଣେ ଭଲ ଲୋକ ଇଂଲଣ୍ଡର, ସିଏ ମୋତେ ପୁରା ଅଥେଣ୍ଟିକେଟ୍ ଲାଗିଲା, ବେଷ୍ଟ ବହି ସେଟା।
ସେଟା ଅଥେଣ୍ଟିକ୍ ଏଇଟା। ବିଲକୁଲ ବିଲକୁଲ। ସେଟା ମୁଁ ବିଷୟରେ ପଢ଼ିଛି, ପୁରା ଅଥେଣ୍ଟିକ୍ ସେଟା।
ତେଣୁ ତାକୁ ବେସ୍ କରିକିରି କିଛିଟା ମୁଁ ଇଏ କଲି, ସେଇଥିରେ ପାଇଲି ତାକୁ। ସେଇଥିରେ ସେ ଏକ୍ସପ୍ଲେନ୍ କରିଛନ୍ତି, କାରଣ ନଷ୍ଟ୍ରାଡାମସଙ୍କର ଯେତେ ସବୁ ପ୍ରେଡ଼ିକ୍ସନ୍ ସବୁ ବାଇବେଲ ଉପରେ ଡିପେଣ୍ଡ କରୁଛି। Basing on Bible has predicted, not without that.
ଠିକ୍ କଥା।
ତେଣୁ ସେଇଥିରୁ ପାଇଥିଲି 7ଟି ହେବ ଏବଂ ସେଇଟା ହେଲା, ଆକ୍ଚୁଆଲି ଘଟିଲା। That is happening now.
ଆଚ୍ଛା, ଯେଉଁଟା ଆପଣ ସେ ସମୟରେ ରିସର୍ଚ୍ଚ କରୁଥିଲେ, ସେଇଟା ବର୍ତ୍ତମାନ ଷ୍ଟେଜରେ ଘଟୁଛି।
ଘଟୁଛି।
କ'ଣ ରିସର୍ଚ୍ଚ?
ମୋର ଗୋଟିଏ ଜିନିଷ ଶୁଣନ୍ତୁ, ଗୋଟେ ଜିନିଷ କହିଦେଉଛି। ମୁଁ ଏ ବହି ଲେଖିଲା ବେଳେ ଯେଉଁ ଦେଶ ଗୁଡ଼ିକ ନାଁ ପଢ଼ିଲେ ଆପଣ, ସେ ନାଁ ଗୁଡ଼ିକ ଜଣେ ବେଙ୍ଗଲୀ ଆଷ୍ଟ୍ରୋଲୋଜର।
ଠିକ୍, ତାଙ୍କ ନାଁଟା ବି ମୁଁ କହିଦେଉଛି, ରୁହନ୍ତୁ। ତାଙ୍କ ନାଁଟା ହେଉଛି ଭକ୍ତ କବି କୁମାର ଦେବ ଶର୍ମା।
ହଁ, ବେଶ, ହଁ।
ଏଇଟା ତ?
ହଁ, ସିଏ ଯେଉଁ ଲିଷ୍ଟ ଦେଲେ କିଏ କୋଉ ପଟେ ରହିବ, ସେଥିରେ ରଷିଆଟି ଥିଲା ଭାରତ ପଟେ। Russia is a good friend of India. ତେଣୁ ମୁଁ ତାକୁ ଆଉ ଚେଞ୍ଜ କଲିନି। ଯଦି ପଢ଼ିଲି ଏଥରେ ନିଜେ ଲେଖିଛି ରଷିଆ ରହିଯିବ, ମୁଁ ସମସ୍ତଙ୍କୁ କରିବ, ମୁଁ ତାକୁ ଆଉ ଚେଞ୍ଜ କରିପାରିଲିନି। ମୁଁ କହିଲି ଯଦି ଏଇଟା ଠିକ୍ ହେଇଥିବ, ଜଣେ ଲେଖିଛି 200 ବର୍ଷ ତଳୁ, ନିଶ୍ଚୟ ଠିକ୍ ହେବ।
ଆପଣ ତାକୁ ଚେଞ୍ଜ କରିବେ ବୋଲି କାହିଁ ଭାବୁଥିଲେ?
ଯେତେବେଳେ ବର୍ତ୍ତମାନ କ'ଣ ହେଲା, ମୋର ଫାଷ୍ଟ ଚିନ୍ତା ଆସିଲା ଚେଞ୍ଜ ହେବ ବୋଲି। ପୁତିନକୁ କିଛି ଇଣ୍ଡିଆନ୍ ଜର୍ଣ୍ଣାଲିଷ୍ଟ ଯାଇଥିଲେ ରଷିଆ ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ, ବିଭିନ୍ନ ପ୍ରାୟ 7-5 ସଂସ୍ଥାର ଯାଇଥିଲେ ଏଠି। ତା ପଚାରିଲେ ଗୋଟେ କୋଶ୍ଚିନ୍, ଯେ ଯଦି ଭାରତ ଆଉ ଚାଇନା ଭିତରେ ଯୁଦ୍ଧ ଲାଗେ, ଆପଣ କାହାକୁ ସପୋର୍ଟ କରିବେ? ପୁତିନ ସେଠି କହିଲେ, "Both are my friends", ଉଭୟ ମୋର ବନ୍ଧୁ, ତେଣୁ ମୁଁ ନ୍ୟୁଟ୍ରାଲ୍ ରହିବି, କାହାକୁ ସପୋର୍ଟ କରିବିନି। ସେଇଠି ପ୍ରଥମ ମୋର ମୁଣ୍ଡରେ ଚେତା ପଶିଲା। ୟାର ଲେଖା ହେଇଛି ରଷିଆ ନେଇଯିବ ଠାକୁରଙ୍କୁ, ରଷିଆ ଦିଲ୍ଲୀ ସିଂହାସନ ଅଧିକାର କରିବ, ଦିଲ୍ଲୀ ଶାସନ କରିବ ଲେଖା ହେଇଛି।
ଅକ୍ତିଆର କରିବ।
ତେଣୁ Russia will be against us definitely.
ଆଚ୍ଛା, ତାହେଲେ ସେଇଠି ଆପଣଙ୍କ ମାଇଣ୍ଡରେ ଗୋଟେ କ୍ଲିୟର ପିକ୍ଚର ଆସିଲା ଯେ କି ରଷିଆଟା ଯେଉଁ ଷ୍ଟେଟମେଣ୍ଟ ଦେଇଛି ଏଟା ମିଛ।
ଆସିଗଲା ତେଣୁ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ମୋର ଚାଲିଲା, ଆପଣ ପ୍ରଥମେ ମନା କରୁଥିଲେ ଯେ କିନ୍ତୁ ହେଇପାରିବନି, ମୁଁ କ'ଣ ଜୋର ଦେଲି ନା ହେବ ଏଇଟା, ରଷିଆ ଆଉ ଇଣ୍ଡିଆକୁ କେବେ ସପୋର୍ଟ କରିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଇସ୍ରାଏଲକୁ ଫେରି ଆସିବା। ଏଇ 2 ଦିନ ଭିତରେ କ'ଣ ସବୁ ଘଟଣା ଘଟିଛି?
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଏ ଯେଉଁ 2 ଦିନ ଭିତରେ ଘଟଣା ଆପଣ କହୁଛନ୍ତି, ଠିକ୍ ଅଛି, ତା ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସେଇ ଯେଉଁ ରଷିଆର ପ୍ରାଇମ୍ ମିନିଷ୍ଟର ଯେଉଁ ପୁଟିନ, ସିଏ ବର୍ତ୍ତମାନ ଆସିଛନ୍ତି ଚାଇନା ଗସ୍ତରେ।
ୟେସ୍, ମୁଁ ସେଇ ଯାଉଛି।
ଏପଟେ ପୁଣି ଚାଲିଛି ୱାର୍ ଚାଲିଛି ଇସ୍ରାଏଲ ଭର୍ସେସ୍ ଫିଲିଷ୍ଟିନ୍, ତ ମାନେ ସେଇ ସମୟରେ ପୁଣି ଚାଇନା ଗସ୍ତରେ ଆସିଛନ୍ତି, ଏଇଟା ପୁଣି କେଉଁ ପ୍ରକାର ମୋଡ଼ ନେବ?
ସେ I going to that only.
Exactly.
ଦେଖନ୍ତୁ, ଆଜି 3 ଦିନ ଭିତରେ ତିନିଟା ଘଟଣା ଘଟିଛି, ମେନ୍ ଘଟଣା। ଗଲା କାଲି ହମାସର ଲିଡର, ଦୁଇ ତିନି ଜଣ ଲିଡର ମାନେ ଗଲେ, ରଷିଆ ଗଲେ, ପୁତିନ ମିଟ୍ କଲେ before he leaves for Japan, China. କାହିଁ ଯାଇଥିଲେ? ସପୋର୍ଟ ପାଇଁ ଯାଇଥିଲେ। ରଷିଆ ତାକୁ ଡାକିଥିବ, ଏଣ୍ଟରଟେନ୍ କରିଥିବ ନିଶ୍ଚୟ ସପୋର୍ଟ କରିବା ପାଇଁ। ଆଜି ଏ ଗଲା କାଲି ପୁତିନ ଗଲେ ଚାଇନା। ଆଜି ଇଜିପ୍ଟର ପ୍ରେସିଡେଣ୍ଟ ଗଲେ ଚାଇନା। ଇଜିପ୍ଟ ଆପଣ ନ୍ୟୁଟ୍ରାଲ ହେଇକି ଅଛି, ଛାଡ଼ୁନି ୟାକୁ, ହମାସ ଲୋକଙ୍କୁ ଛାଡ଼ୁ ତା ଚାରିକୁ ଛାଡ଼ୁନି। ଯଦିଓ ଗାଜା ଷ୍ଟ୍ରିପ୍ର ଯେଉଁ ଇଜିପ୍ସିଆନ୍ ବର୍ଡ଼ର ପାଖରେ ବହୁତ ଅଛନ୍ତି, ଇଜିପ୍ସିଆନ୍ ଅଛନ୍ତି, ପରମାନେଣ୍ଟଲି ଅଛନ୍ତି ସେଠି, ତଥାପି ସେ ଛାଡ଼ୁନି ଭିତରକୁ, ବନ୍ଦ କରି ସିଲ୍ କରିଦେଇଛି ତା ବର୍ଡ଼ରକୁ। Now he has gone to China. Why? When Putin is there, why he is going to China? ଏବଂ ଯାହା ଖବର ମିଳୁଛି, ତାକୁ ଇଏ ଚାଇନାର ପ୍ରେସିଡେଣ୍ଟ ତାକୁ ଡକେଇଛି। ତେଣୁ ଏ ଯେଉଁ ଘଟଣା ଘଟୁଛି, ଆ ଭିତରେ ଚାଇନା ବର୍ତ୍ତମାନ ସପୋର୍ଟ ଦେଉଛି ଇରାନକୁ କମ୍ପ୍ଲିଟଲି। ଇରାନ ସପ୍ଲାଏ କରୁଛି ମେଟେରିଆଲ୍ସ ଟୁ ହମାସ।
ହମାସ।
ବର୍ତ୍ତମାନ ସେପଟେ ଲେବାନନରେ ଗୁଳି ପକାଇବା ଆରମ୍ଭ କଲାଣି।
ଆଜି ଆଟାକ୍ କରି ଷ୍ଟାର୍ଟ କରିଦେଇଛି।
ସିରିଆ ଉଠି ବସିଲାଣି ପକେଇବ ବୋଲି। ଚାରିପଟ ତ ଘେରିବେ।
ବଟ୍ ଇସ୍ରାଏଲ ବି ତ ଛାଡ଼ିବାକୁ ଜନ୍ତୁ।
ୟେସ୍, ଇସ୍ରାଏଲ ଦେଖନ୍ତୁ, ମୁଁ କହୁଛି କାରଣ I sincerely telling ଯେ ବାଇବେଲର କେତେ ଗୁଡ଼ିଏ ପ୍ରେଡ଼ିକ୍ସନ୍ ନଷ୍ଟ୍ରାଡାମସ୍ ଉପରେ ବେସ୍ କରି ନଷ୍ଟ୍ରାଡାମସ୍ ତାଙ୍କର ପ୍ରେଡ଼ିକ୍ସନ୍ ଦେଇଛନ୍ତି। I completely believe in that.
Bible କ'ଣ ପ୍ରେଡିକ୍ସନ୍ କ'ଣ ଅଛି, ସେଇଟା ଟିକେ କୁହନ୍ତୁ ଦର୍ଶକ ବନ୍ଧୁ।
ଆମେ ଯେତେବେଳେ ଇସ୍ରାଏଲ ପାଇଁ ଗୋଟେ ସେପାରେଟ୍ କରିବା ପାଇଁ ଗୋଟେ ଇଏ, ସେଟା ପୁଣି କମ୍ପ୍ଲିଟ୍ ଡିଟେଲ୍ ଦେବି।
କହିବେ। ଫାଇନ୍, ଠିକ୍ ଅଛି, ଓକେ।
କିନ୍ତୁ ମୁଁ ଜିଷ୍ଟ କହିଦେଉଛି, ବାଇବେଲ ଲେଖା ହେଇଛି, due to some mistakes of Israel, Israel will destroyed. Neither Gaza Strip will remain nor Israel will remain.
But ଯେତେବେଳେ ଆପଣ କହୁଛନ୍ତି ଇସ୍ରାଏଲ will be destroyed, ଯେତେବେଳେ ଇସ୍ରାଏଲ ଡେଷ୍ଟ୍ରୟ ହେବ, ସେ ତ ବହୁତ ଗୋଟେ ଡେଷ୍ଟ୍ରୟ ଅଲରେଡ଼ି କରିଦେବ।
Yes, definitely. ମୁଁ କହିଲି ପା, ଗାଜା ଷ୍ଟ୍ରିପ୍ ଯେଉଁ ଅନ୍ୟ ଯେଉଁ କଣ୍ଟ୍ରି ଦେଖ, ସେମାନଙ୍କୁ ବହୁତ କ୍ଷତି ହେବ, ଇସ୍ରାଏଲ ବହୁତ କ୍ଷତି ହେବ ଏବଂ ବହୁତ ଇହୁଦୀମାନଙ୍କ ଜୀବନ ଯିବ ତା ଦେହରେ।
ଇହୁଦୀମାନଙ୍କର ଜୀବନ ଯିବ।
Yes, they will slain, କାଟିଦେବେ।
ତ ଯେତେବେଳେ ମାନେ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ସେ ବର୍ତ୍ତମାନ କହୁଛନ୍ତି ଯେ କି ହମାସ ଏ ୱାର୍ ଷ୍ଟାର୍ଟ କରିଛି ସତ, ଆମେ ଆରମ୍ଭ କରିନାହୁଁ, କିନ୍ତୁ ସେମାନେ ଶେଷ କରିବା ନାହିଁ, ଆମେ ଶେଷ କରିବୁ।
ଆମେ ଶେଷ କରିବୁ।
ଆଉ ଇତିହାସ ସାକ୍ଷୀ ଅଛି, ଏ ଯୁଦ୍ଧର ପରିଣତି କେତେ ଭୟାବହ ହେବ, ସମଗ୍ର ବିଶ୍ୱ ଏଟାକୁ ଦେଖିବ। ଏଇଭଳି ଚେତାବନୀ ସ୍ୱରରେ ସେ କହିଛନ୍ତି, ଷ୍ଟେଟମେଣ୍ଟ ଦେଇଛନ୍ତି ମିଡ଼ିଆକୁ।
କହିବେ ତ, because ତା ହାତରେ ବର୍ତ୍ତମାନ ଏରାଉଣ୍ଡ 100 ଆଟମ୍ ବମ୍ ଅଛି। ସେ ତା କଥା ସେ କହୁଛନ୍ତି। ପପୁଲେସନ୍ କେତେ? 90 ଲକ୍ଷ।
ବିଲୋ 1 କ୍ରୋର୍।
ବିଲୋ 1 କ୍ରୋର୍। ସୈନ୍ୟ କେତେ? 6.5 କୋଟି। ତା ଭିତରୁ ରିଜର୍ଭ ଥିବା ଆଉ ତିନି ଚାରି, ସାଢ଼େ ତିନି, 6.5 ଲକ୍ଷ। ରିଜର୍ଭ ଥିବା ଆଉ 3-4 ଲକ୍ଷ ରିଜର୍ଭ ଥିବେ। ତାର ଗୋଟିଏ ଜିନିଷ ହେଉଛି, ପପୁଲେସନ୍ ପ୍ରାୟ ଅଧା ଲୋକ ତାହେଲେ ଆର୍ମି ଟ୍ରେନିଂ ନେଇସାରିଛନ୍ତି। ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ସେମାନେ ବାହାରି ପଡ଼ିବେ, ଏଇ ସାହସରେ ସେ କହୁଛନ୍ତି। କିନ୍ତୁ ଯେତେବେଳେ ଚାରିପଟୁ ପାଞ୍ଚ ପଟୁ ଲୋକ ଘେରିଯିବେ,
କେତେ ଲଢ଼ିବ?
10-15 ଲକ୍ଷ ସୈନ୍ୟ ମାଡ଼ି ଆସିବେ, ତା ସାଙ୍ଗରେ ଏ ଭଳିଆ ଯେଉଁ ହିଜବୁଲା ଭଳିଆ ଲୋକ ମାଡ଼ି ଆସିବେ ଯଦି, ତାଙ୍କ ଖାଲି ଓନ୍ଲି କଥା ହେଉଛି ହାଣିବା କଥା ତାଙ୍କର, ଆଉ କିଛି ନାହିଁ।
ବାସ୍ ବାସ୍। ସେମାନେ ତ ହିଜବୁଲା,
କେତେ ଦୂର ସେମାନେ ଯୋଉ ରଖିପାରିବେ ତ ମୋତେ ଲାଗୁଛି।
କେତେ କରିବେ?
ହେଁ?
ଫାଇଟ୍ କରିବେ, କେତେ କରିବେ?
ସେଇ ତ ଲୋକ କାହାନ୍ତି।
ଗୋଟେ ଷ୍ଟେଜରେ, ହଁ, ଏକ୍ଜାକ୍ଟଲି, ଯୋଉଟା ଇଣ୍ଡିଆ ପାଖରେ ଯୋଉଟା ଅଛି ମ୍ୟାନ୍ ପାୱାର, ସେ ମ୍ୟାନ୍ ପାୱାର ତାଙ୍କ ପାଖରେ ନାହିଁ ନା।
ସେତେବେଳେ କ'ଣ ହେବ? Israel will force to use atom bomb.
Bus.
One Israel start କରିବ ଆଟମ୍ ବମ୍ ପକାଇବା ପାଇଁ, Iran will first country to put atom bomb on Israel. Iran is having atom bomb. ଯିଏ ମନା କରୁ କି ଯାହା କରୁ।
ତ ଆଗରୁ ମଧ୍ୟ ଏ ଯୋଉ ଫିଲିଷ୍ଟିନ୍, ଇସ୍ରାଏଲ ଆଙ୍କ ଭିତରେ ଟିକେ ଖେମଟା ଖେମଟି ଚାଲେ, ୱାର୍ ସିଚୁଏସନ୍ ଆଗକୁ ଆସିଛି। ଏଇ ଯୋଉ ସେକେଣ୍ଡ ଫ୍ରଣ୍ଟ ଏଇଟା ଖୋଲିଗଲା ବୋଲି ଆପଣ ଏଇଟା ଅନୁମାନ କରୁଛନ୍ତି କି ୱାର୍ଲଡ ୱାର୍ର?
ଏଟା ସେକେଣ୍ଡ ଫେଜ୍ ମାନେ ଷ୍ଟାର୍ଟ ହେଲା, ଏଠୁ ଥାର୍ଡ଼ ୱାର୍ଲଡ ଷ୍ଟାର୍ଟ ହେବ 23ରେ।
23ରେ ଷ୍ଟାର୍ଟ ହେବ।
ମୁଁ ଆପଣଙ୍କର ବହିରେ ଦେଖିଛି, ଲେଖା ଅଛି।
ଆଚ୍ଛା, ଭଲ କଥାଟି କହିଲେ, ହେଲା କି ମୁଁ ଅଲରେଡ଼ି ପ୍ରମାଣ ବି ପାଇଛି, ମୁଁ ତ ସେଥିପାଇଁ ଦାଗ ବି ଦେଇଛି। ହେଲା, ଆପଣ ଏଥିରେ ଯେଉଁ ଲେଖିଛନ୍ତି ସେଇ 192 ନମ୍ବର ପୃଷ୍ଠାକୁ ମୁଁ ପଳେଇ ଆସୁଛି।
ଏଇଠି ଅଛି।
ହଁ, 192 ପୃଷ୍ଠାକୁ ମୁଁ ପଳେଇ ଆସୁଛି। ଦେଖନ୍ତୁ, ମୋ ହାତରେ ଅଛି କଳ୍କୀ ଲୀଳା ପୁସ୍ତକ। ସିଧାସଳଖ ଲେଖା ହେଇଛି ସନ୍ଥ ସୁରଦାସ। ସନ୍ଥ ସୁରଦାସଙ୍କ ମତରେ 2000 ମସିହା ପରେ ପୃଥିବୀ ଉପରେ ଏଭଳି ଏକ ଯୋଗ ପଡ଼ିବ, ଯାହାର ଉଦାହରଣ ପୂର୍ବରୁ ମଧ୍ୟ ଦିଆଗଲା, ଯାହାଦ୍ୱାରା କି ପୃଥିବୀକୁ ଚତୁର୍କୋଣରୁ ବିପଦ ମାଡ଼ି ଆସିବ, ଦୁଷ୍ଟମାନଙ୍କ ଭିତରେ ପ୍ରବଳ ଯୁଦ୍ଧ ବା ହାଣକାଟ ହୋଇ ସେମାନଙ୍କର ଅନ୍ତ ଘଟିବ। 2001 ଠାରୁ 2023 ପର୍ଯ୍ୟନ୍ତ ବହୁତ ଖରାପ ଗ୍ରହଯୋଗ ପଡ଼ିବ, ଯାହାକି ପୃଥିବୀ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ଆଣିଦେବ। ସିଧାସଳଖ ଆପଣ ଏଠି ଲେଖିଛନ୍ତି 2023 କଥା, ଯେ କି 2023 ପୃଥିବୀ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ଆଣିଦେବ।
ଆଣିଦେବ।
ଏଇଟା ସନ୍ଥ ସୁରଦାସଙ୍କର ଭବିଷ୍ୟବାଣୀ କହୁଛି।
ୟେସ୍।